ନିର୍ବାଚନ ସମୟ ପାଖେଇବା ସହିତ ବିରୋଧୀ ଦଳ ବିଭିନ୍ନ ପ୍ରସଙ୍ଗ ଧରି ରାଜରାସ୍ତାକୁ ଓହ୍ଲାଇଲେଣି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବିରେ କଂଗ୍ରେସ ଆନ୍ଦୋଳନ ଜାରି ରଖିଛି। ସଂକୀର୍ତ୍ତନ ସତ୍ୟାଗ୍ରହ ସରୁ ସରୁ ଏବେ ତୁଳସୀ ଯାତ୍ରା। ଜନସାଧାରଣଙ୍କ ପ୍ରସଙ୍ଗ ଧରି କଂଗ୍ରେସ ପୁରା ସକ୍ରିୟ। ଡିସେମ୍ବର 1ରେ ଭୁବନେଶ୍ୱରରୁ ପୁରୀ ଯାଏଁ ତୁଳସୀ ଯାତ୍ରାରେ ବାହାରିବ କଂଗ୍ରେସ। ରାଜ୍ୟର ପ୍ରତି ଗାଁ, ପଞ୍ଚାୟତ ଏବଂ ବ୍ଲକରୁ ତୁଳସୀ ସଂଗ୍ରହ କରିବ ଦଳ। ଜିଲ୍ଲା ସଭାପତିମାନେ ଏହି ତୁଳସୀକୁ ଭୁବନେଶ୍ୱରକୁ ଆଣି କଂଗ୍ରେସ ଭବନରୁ ତୁଳସୀ ଯାତ୍ରା ଆରମ୍ଭ କରିବେ। ରତ୍ନଭଣ୍ଡାର ଗଣତି, ଚାରିଦ୍ୱାର ଖୋଲିବା ଦାବିରେ ଏହି ଯାତ୍ରା କରାଯିବ। ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇନି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଦଳ କହିଛି। ଗତ ଗୁରୁବାର ଦିନ ସେହି ସମାନ ଦାବିରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ସଂକୀର୍ତ୍ତନ ସତ୍ୟାଗ୍ରହ ମଧ୍ୟ କରିଥିଲା କଂଗ୍ରେସ।
ସାରା ଓଡ଼ିଶାରେ ଡିସେମ୍ବର 1 ପ୍ରତ୍ୟେକ ଗାଁରୁ ଆସିବ ପଞ୍ଚାୟତକୁ ଏବଂ ପଞ୍ଚାୟତରୁ ଆସିବ ବ୍ଲକକୁ ଏବଂ ବ୍ଲକରୁ ହେଡ଼କ୍ୱାର୍ଟରକୁ ଆସିଲା ପରେ ତୁଳସୀ ପତ୍ର ଜିଲ୍ଲା ସଭାପତିମାନଙ୍କ ଏବଂ ବ୍ଲକ ସଭାପତିମାନଙ୍କ ଯେଉଁମାନେ ଆସିବେ ଜିଲ୍ଲା ସଭାପତିକୁ ଦେବେ ଏବଂ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ 314 ବ୍ଲକ, 112ଟା ଏନ୍ଏସି, ମ୍ୟୁନିସିପାଲିଟି ଏବଂ ସବଡିଭିଜନ ଯେଉଁଟା ରହିଛି, ପ୍ରତ୍ୟେକ ଜାଗାରୁ ସେ ତୁଳସୀ ଧରିକି ପ୍ରତ୍ୟେକ 314 ବ୍ଲକରୁ 112 ଟାଉନରୁ ଗାଡ଼ି ଯୋଗେ ଏଠିକି ଆସିବ ଭୁବନେଶ୍ୱର।
ଭୁବନେଶ୍ୱରରେ ଜମିବେ 1 ତାରିଖ ଦିନ ସକାଳେ 9ଟା ବେଳେ, ଯାହା କୁହାଗଲା, ଖାଲି ଦୋହରାଉଛି, 9ଟା ବେଳେ ଏଇଠୁ ତୁଳସୀ ଯାତ୍ରା ଆରମ୍ଭ ହେବ, ଯାହା ଗାଁ ଗଣ୍ଡା, ପଞ୍ଚାୟତ, ବ୍ଲକରୁ ଆସିଥିବ ଯାତ୍ରା ମାଧ୍ୟମରେ, ଯେଉଁ ତୁଳସୀ ଯାତ୍ରା ମାଧ୍ୟମରେ ସେଇଠି ପହଞ୍ଚିବ ଏବଂ ଏଠୁ ଯାଇ ଆମେ ଶରଧାବାଲିରେ ଜମୁକି ହେଇ ସେଇଠୁ ବଡ଼ଦାଣ୍ଡରେ ଯାଇ ପହଞ୍ଚିବୁ ଏବଂ ଅର୍ପଣ କରିବୁ ତୁଳସୀ।
ଆନ୍ଦୋଳନାତ୍ମକ ପନ୍ଥାରେ ବିଜେପି ମଧ୍ୟ ପଛରେ ନାହିଁ। ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟ ବିରୋଧରେ କାଲିଠାରୁ ବିଜେପିର ରାଜ୍ୟବ୍ୟାପୀ ଆନ୍ଦୋଳନ। କାଲିଠାରୁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ। ରାଜ୍ୟର ସମସ୍ତ ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି ଆଗରେ ବିକ୍ଷୋଭ କରିବ ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମନରେଗା, ସ୍ୱଚ୍ଛ ଭାରତ ମିଶନ ଆଦି ଯୋଜନାରେ ଅନିୟମିତତା ଅଭିଯୋଗ କରୁଛି ଦଳ।
ଭାରତୀୟ ଜନତା ପାର୍ଟି ଆସନ୍ତାକାଲିଠାରୁ 18 ତାରିଖ ପର୍ଯ୍ୟନ୍ତ ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ହେବା ପାଇଁ ନିଷ୍ପତ୍ତି ନେଇଛି।
ଭାରତୀୟ ଜନତା ପାର୍ଟି ଆସନ୍ତା କାଲିଠାରୁ ସମସ୍ତ ବ୍ଲକ, ସମସ୍ତ ମ୍ୟୁନିସିପାଲ କର୍ପୋରେସନ, ସମସ୍ତ ମ୍ୟୁନିସିପାଲିଟି, ସମସ୍ତ ଏନ୍ଏସିରେ ବ୍ୟାପକ ଜନ ଆନ୍ଦୋଳନ, ବିକ୍ଷୋଭ, ଘେରାଉର ଡାକରା ଦେଇଛି ଏବଂ ଯାହାର ଆପଣମାନେ ମଧ୍ୟ କାଲି ଦେଖିବେ, ରାଜରାସ୍ତାରେ ହଜାର ହଜାର ଲୋକ ଏ ବିଦ୍ରୋହର ବହ୍ନିକୁ ଆହୁରି ଆଗକୁ ନେବେ।